ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ତେଲେଙ୍ଗାନାରେ ସରକାର ଭାଙ୍ଗିଦେଲେ କେ.ସି.ଆର୍। ଲୋକସଭା ସହ ନୁହେଁ ଆଗୁଆ ବିଧାନସଭା ନିର୍ବାଚନ ପାଇଁ ଏମିତି ଖେଳ। ଟି.ଆର୍.ଏସ୍ ଭଳି ବିଜେଡି ନେବ କି ପଦକ୍ଷେପ? ବିରୋଧୀ ଥୋଇଲେ ଚ୍ୟାଲେଞ୍ଜ। ଧାରା ୩୭୭ ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କହିଲେ ସହମତି ଥିଲେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ଖୁସିରେ କୁରୁଳି ନାଚିଲେ ଏଲଜିବିଟି ସମ୍ପ୍ରଦାୟ। ଚାରା ଘୋଟାଲା ନେଇ ଦାମ-ମହାରଥୀ କଳି। ୨ ବରିଷ୍ଠ ନେତାଙ୍କ ପାଇଁ ହରଡ଼ ଘଣାରେ ବିଜେଡି। ନଖ ଘଷି ଗୃହରେ ପ୍ରସଙ୍ଗ ଉଠାଇଲେ ବିରୋଧୀ। ସରକାରଙ୍କୁ ଘେରିଲେ, ଦାବି କଲେ ସିବିଆଇ ତଦନ୍ତ। ବିଧାୟକଙ୍କ ଘର ଘେରିଲେ ସାର୍। ଶିକ୍ଷକଙ୍କ ଆକ୍ସନ୍ ପରେ ଗୃହରେ ବିରୋଧୀଙ୍କ ରିଆକସନ୍। ଆଲୋଚନା ପାଇଁ ଆହ୍ବାନ କଲେ ଗଣଶିକ୍ଷା ମନ୍ତ୍ରୀ। ନାଲି ଆଖି ଦେଖାଇଲା ବିଭାଗ। ବିଧାନସଭାରେ ଆଗତ ହେଲା ବିଧାନ ପରିଷଦ ସଙ୍କଳ୍ପ। ବାଜିଥିଲା କ୍ୟାବିନେଟ୍ ମୋହର। ଆଜି ଆଗତ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେଲେଙ୍ଗାନା ଢାଞ୍ଚାରେ ହେବ ପରିଷଦ। ୪୯ ସଦସ୍ୟଙ୍କ ପାଇଁ ଖର୍ଚ୍ଚ ହେବ ବର୍ଷକୁ ୩୫ କୋଟି। ରଙ୍ଗିଲା ଜେଲରଙ୍କ କେଳେଙ୍କାରୀ। କାରନାମା ପର୍ଦ୍ଦାଫାଶ ପରେ ଭଦ୍ରକରୁ କଳାହାଣ୍ଡି ଗଲେ ଚିନ୍ମୟ ପାତ୍ର। ସାର୍ଙ୍କ ନାଁରେ ଯୋଡ଼ିହେଲା ଆଉ ଗୋଟେ ମାମଲା। ବଡ଼ବିଲ ଥାନାରେ ଏତଲା ଦେଲେ କାଲି ନ୍ୟୁଜ୍ ସେଭେନରେ ମୁହଁ ଖୋଲିଥିବା ଯୁବତୀ। ଏବଂ ଡିପ୍ ଡିପ୍ରେସନ ହେଲାଣି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ୨୪ ଘଣ୍ଟା ଭିତରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ୫୦ରୁ ୭୦ କିଲୋମିଟର ବେଗରେ ବହିପାରେ ପବନ। ସବୁ ବନ୍ଦରରେ ୩ ନମ୍ବର ବିପଦ ସଂକେତ। କେ.ସି.ଆର୍ ନେଲେ ବୋଲ୍ଡ ଷ୍ଟେପ୍। ଆଗୁଆ ଭାଙ୍ଗିଦେଲେ ସରକାର। ଏବେ ସେ ତେଲେଙ୍ଗାନାର କେୟାରଟେକର ଚିଫ୍ ମିନିଷ୍ଟର। କାହିଁକି କେ.ସି.ଆର୍ ଏଭଳି ପଦକ୍ଷେପ ନେଲେ? କଣ ରହିଛି ଭିତିରି ଉଦ୍ଦେଶ୍ୟ? ସେପଟେ କେ.ସି.ଆର୍ଙ୍କ ପରେ କିଏ? ନବୀନ ନେବେ କି ସେଭଳି ପଦକ୍ଷେପ?
ସରକାର ଭାଙ୍ଗିଦେଲେ କେ.ସି.ଆର୍। ବହୁଦିନ ହେବ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶୁଭ ସଂଖ୍ୟା ୬କୁ ନଜରରେ ରଖି ସରକାର ଭାଙ୍ଗିଦେଲେ କେ ଚନ୍ଦ୍ରଶେଖର ରାଓ। କେ.ସି.ଆର୍ ଏବେ ତେଲେଙ୍ଗାନାର କେୟାରଟେକର ଚିଫ୍ ମିନିଷ୍ଟର, ଆଉ ତାଙ୍କ କ୍ୟାବିନେଟ୍ ମଧ୍ୟ କେୟାରଟେକର। ରାଙ୍ଗାରେଡ୍ଡି ଜିଲ୍ଲାରେ ବିଶାଳ ଦଳୀୟ ରାଲିରେ କେ.ସି.ଆର୍ ସରକାର ଭାଙ୍ଗିଦେବା ନେଇ ଘୋଷଣା କରିବା ପରେ ରାଜ୍ୟପାଳ ଇଏସ୍ଏଲ୍ ନରସିଂହନଙ୍କୁ ଭେଟିଥିଲେ। ଆଉ କେ.ସି.ଆର୍ଙ୍କ ଅନୁମୋଦନକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ।
మీరు రాయలేక మీరు తంగ కావాలి. నేను ప్రగతి నివేదన అని పెట్టినప్పుడు డెఫినెట్గా ప్రజలకు ఆ మెసేజ్ నేను చెప్పదలుచుకున్నా. కానీ డెఫినెట్గా ఈ సందర్భంలో నేను చెప్పదలుచుకున్నది ఏంటంటే, ఏ పార్టీ అయితే ఇలా మమ్మల్ని మా మీద ఆరోపణలు చేస్తూ ఉందో వాళ్ళ చరిత్ర మనకు అందరికీ తెలుసు.
୨୦୧୪ ଲୋକସଭା ନିର୍ବାଚନ ସହ ହୋଇଥିଲା ତେଲେଙ୍ଗାନା ବିଧାନସଭା ନିର୍ବାଚନ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ପରେ ପ୍ରଥମ ନିର୍ବାଚନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିଥିଲେ ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ତେବେ କାହିଁକି କେ.ସି.ଆର୍ ଏଭଳି ନିଷ୍ପତ୍ତି ନେଲେ? ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ ସାରା ଦେଶରେ ଏକକ ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ କେ.ସି.ଆର୍ଙ୍କ ସରକାର ଭାଙ୍ଗିଦେବା ପଛର ଉଦ୍ଦେଶ୍ୟ କ'ଣ? ହଁ, ଉଦ୍ଦେଶ୍ୟ ଏଠି ସମ୍ପୂର୍ଣ୍ଣ ଆଞ୍ଚଳିକ ଏବଂ ସମ୍ପୂର୍ଣ୍ଣ ଦଳୀୟ। ତେଲେଙ୍ଗାନାରେ ଟି.ଆର୍.ଏସ୍ର ଏବେ ବି ଭଲ ହୋଲ୍ଡ ରହିଛି, ଯାହାକୁ ବଜାୟ ରଖିବାକୁ ଚାହୁଁଛନ୍ତି କେ.ସି.ଆର୍। ସାଧାରଣ ନିର୍ବାଚନ ସହ ବିଧାନସଭା ନିର୍ବାଚନ ହେଲେ ଦଳ ନିଜ ହୋଲ୍ଡ ଉପରେ ସେତେଟା ଫୋକସ୍ କରିପାରିବନି, ଯେଉଁଥିପାଇଁ ରାଜ୍ୟରେ ଆଗୁଆ ନିର୍ବାଚନ କରିବାକୁ ଚାହିଁଛନ୍ତି କେ.ସି.ଆର୍। ଆଉ ରାଜ୍ୟପାଳଙ୍କୁ ଭେଟି ଫେରିବା ପରେ ସାମ୍ବାଦିକ ସମ୍ମିଳନୀରେ ପୁରା ନିର୍ବାଚନୀ ଭାଷଣ ଦେଇଛନ୍ତି।
ఈరోజు నేను కొత్తగా చెప్తలేను. నిన్న కూడా ఆ పార్టీ చాలా దుర్మార్గంగా మాట్లాడింది. కే.సీ.ఆర్ పీడ విరగడవుతారు. కే.సీ.ఆర్ పీడనా కాంగ్రెస్ పీడనా ఎవరి పీడ అని నేను చెప్తా మీకు. నేను ఇయ్యాల చెప్తలేను ఈ మాట. కొండా లక్ష్మణ్ బాపూజీ గారు దిక్కు దివాణం లేని తెలంగాణ ఉద్యమాన్ని ప్రారంభిస్తామంటే హైదరాబాద్లో మాకెవడు ఇల్లుకి రాయకుండా భయపెట్టినారు ఇది ఆనాటి పాలకులు.
ପ୍ରଶ୍ନ ଉଠୁଛି, କେ.ସି.ଆର୍ଙ୍କ ପରେ କିଏ? ନବୀନ ନେବେ କି କେ.ସି.ଆର୍ଙ୍କ ଭଳି ପଦକ୍ଷେପ? ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଥିବା ଗତକାଲି ନିର୍ବାଚନ କମିଶନଙ୍କୁ ଭେଟି କହିଥିଲେ ଦଳର ସାଂସଦ ପିନାକୀ ମିଶ୍ର। ତେଣୁ ତେଲେଙ୍ଗାନା ଭଳି ଓଡ଼ିଶାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଏଭଳି ସ୍ଥିତିରେ ବିଜେଡି ଏଭର ରେଡିର ସିଗ୍ନାଲ ଦେଉଥିବା ବେଳେ ବୁଲେଇ ବଙ୍କେଇ ଚ୍ୟାଲେଞ୍ଜ ମାରିଛି ବିଜେପି। ସେପଟେ ତେଲେଙ୍ଗାନା ସରକାର ଭାଙ୍ଗିବା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ଓଡ଼ିଶା କ୍ଷେତ୍ରରେ ଦଳ ପ୍ରସ୍ତୁତ ଥିବା କହିଛି।
ଅନୁଦାନ ସବୁ କିମ୍ବା ଯୋଉ ସ୍କିମ୍ କା ସବୁ ଲଞ୍ଚ କରିଛନ୍ତି, ସେ ସ୍କିମ୍ର କାମ ନ ଆରମ୍ଭ କରିକରି ସେ ଯଦି ନିର୍ବାଚନକୁ ଯିବେ ବୋଲିକରି ମତେ ତ ଲାଗୁନି ଏବଂ it is only shooting in the dark. କହନି और କରନି ଭିତରେ ବହୁତ ତଫାତ ଅଛି।
ସେପ୍ଟେମ୍ବର ମାସ ଆମର ମାର୍ଚ୍ଚ ଏପ୍ରିଲରେ ନିର୍ବାଚନ ହେଉଛି, ତେଣୁ 6 ମାସର କଥା। 6 ମାସ ଭିତରେ ଯେତେବେଳେ ଲୋକସଭା ନିର୍ବାଚନ ହେବ ସେତେବେଳେ ବିଧାନସଭା ନିର୍ବାଚନ ହେବା ଉଚିତ। ନିରନ୍ତର ସଂଗଠନ କରିବା ଏବଂ ସାଂଗଠନିକ ପ୍ରକ୍ରିୟା ଭିତରେ ରହିଥିବାରୁ ଯେତେ ନିର୍ବାଚନ ଆସେ ବିଜୁ ଜନତା ଦଳ ତାକୁ ଦୃଢ଼ତାର ସହ ସମ୍ମୁଖୀନ ହୁଏ ଏବଂ ଜନସାଧାରଣଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ।
ତେଲେଙ୍ଗାନା ରାଷ୍ଟ୍ର ନିର୍ମାଣ ପାଇଁ ସୋନିଆ ଗାନ୍ଧୀ କଂଗ୍ରେସ ସରକାର ଅବଦାନ ଅଛି। ଗତଥର କୌଣସି ପ୍ରକାର ସରକାରକୁ ଆସିଥିଲେ ମଧ୍ୟ ଏଥର ନିର୍ବାଚନରେ ଲୋକମାନେ ତାଙ୍କର ସମର୍ଥନ ଦେବେ। କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ସ୍ଥିର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର ସେଥିପାଇଁ ସବୁ ଆଗରୁ ପ୍ରସ୍ତୁତ ଆମର ଅଛି।
କେ.ସି.ଆର୍ ସରକାର ଭାଙ୍ଗି ଦେଇଥିବା ବେଳେ ସମ୍ବିଧାନର ନିୟମ ଅନୁଯାୟୀ 6 ମାସ ଭିତରେ ନିର୍ବାଚନ ହେବ। ଆଉ ଯଦି ତା ଭିତରେ ସାଧାରଣ ନିର୍ବାଚନ ହୋଇଯାଏ, କେ.ସି.ଆର୍ଙ୍କ ସରକାର ଭାଙ୍ଗିଦେବା ଉଦ୍ଦେଶ୍ୟ ପୂରଣ ହେବ ତ? Bureau report, News 7।
ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ, ସମଲିଙ୍ଗୀଙ୍କୁ ସମ୍ମାନର ସହ ବଞ୍ଚିବାକୁ ମିଳିଲା ଅଧିକାର। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଆଜି ଏହି ଐତିହାସିକ ରାୟ ଦେଇଛନ୍ତି। ଏଲ୍ଜିବିଟି ସମ୍ପ୍ରଦାୟର ଅଧିକାର ପ୍ରସଙ୍ଗରେ ଭାରତୀୟ ପିଙ୍ଗଳ କୋଡ୍ 377 ବେଆଇନ, କାରଣ ବ୍ୟକ୍ତି ସ୍ୱାଧୀନତା ହିଁ ଆଗ ଏବଂ ଏଲ୍ଜିବିଟି ସମ୍ପ୍ରଦାୟଙ୍କ ଅଧିକାର ଅନ୍ୟ ସମସ୍ତ ନାଗରିକଙ୍କ ସହ ସମାନ।
ଦେଶବ୍ୟାପୀ ଏବେ ଉତ୍ସବ ମନାଉଛନ୍ତି କିନ୍ନରମାନେ। ଖାଲି କିନ୍ନର କାହିଁକି, ସମଲିଙ୍ଗୀ ଯୌନ ସମ୍ପର୍କକୁ ସାମାଜିକ ସ୍ୱୀକୃତି ପାଇଁ ଲଢ଼େଇ କରୁଥିବା ସମସ୍ତ ବ୍ୟକ୍ତି, ମହିଳା ଓ ତୃତୀୟ ଲିଙ୍ଗୀ ଏବେ ଖୁସି ମନାଉଛନ୍ତି। ଆଉ ସେମାନଙ୍କୁ କେହି ହସିବେନି, ଟାହିଟାପରା କରିବେନି, ଅପରାଧୀ କହି ଜେଲରେ ଠୁଙ୍କିବେନି। ଏବେ ଖୁଲ୍ଲମ ଖୁଲ୍ଲା ସେମାନଙ୍କୁ ଆଇନ ଦେଇଛି ଅନୁମତି। ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି ଆଜି ଏକ ଐତିହାସିକ ରାୟରେ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଆଜି ମାମଲାର ଶୁଣାଣି କରି ରାୟ ଦେଇଛନ୍ତି ଓ କହିଛନ୍ତି, ଲୋକମାନେ ନିଜ ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର।
सर्वोच्च न्यायालय ने ये कहा है कि ये जो फैसला है ये बुनियादी हक के आधार पे है। धारा 14 और 15 जो भेदभाव और समानता के ऊपर है, जो धारा 19 है जो फ्रीडम्स के बारे में है, और धारा 21 जिसमें डिग्निटी और प्राइवेसी माना जाता है। और उन्होंने ये भी कहा है कि ये जो फैसला हम दे रहे हैं वो सबके हक के लिए है।
ଆସନ୍ତୁ ନଜର ପକାଇବା ଏହି ସ୍ୱୀକୃତି ମିଳିବା ପାଇଁ କେତେ କେତେ ସ୍ଥାନରେ ଯୁଦ୍ଧ କରିଛନ୍ତି ଏଲ୍ଜିବିଟି ବାବଦରେ ଲଢ଼େଇ କରିଆସୁଥିବା ହମସଫର ଟ୍ରଷ୍ଟ ଭଳି ସଂଗଠନଗୁଡ଼ିକ। ଏଲ୍ଜିବିଟି ଲେସବିଆନ ବା ସମଲିଙ୍ଗୀ ମହିଳା, ଗେ ବା ସମଲିଙ୍ଗୀ ପୁରୁଷ, ବାଇସେକ୍ସୁଆଲ ବା ଉଭୟଲିଙ୍ଗୀ ସମ୍ପର୍କ ଏବଂ ଟ୍ରାନ୍ସଜେଣ୍ଡର ବା କିନ୍ନର। ଏଲ୍ଜିବିଟିଙ୍କ ପାଇଁ ଅଧିକାର ଦାବି କରି 1994ରେ ପ୍ରଥମେ ଦିଲ୍ଲୀ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଧାରା 377, ଯାହାକି ଅପ୍ରାକୃତିକ ଯୌନ ସମ୍ପର୍କକୁ ଅପରାଧ କହିଥାଏ, ଏଭଳି ଆଇନକୁ ଉଚ୍ଛେଦ ପାଇଁ ଦାବି କରିଥିଲେ। ଦେଶର ବିଭିନ୍ନ ଭାଗରେ ଆନ୍ଦୋଳନ ତେଜିଥିଲା। 2009 ଜୁଲାଇ 2 ଦିଲ୍ଲୀ ହାଇକୋର୍ଟ ପ୍ରଥମେ ସମଲିଙ୍ଗୀ ଯୌନ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ବାଦ୍ ଦେଇଥିଲେ। ତେବେ କିଛି ଧର୍ମୀୟ ସଂଗଠନ ଏନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାରୁ 2013ରେ ଏ ବାବଦରେ ନିଷ୍ପତ୍ତି ନେବା ଲାଗି ସର୍ବୋଚ୍ଚ ଅଦାଲତ ପାର୍ଲାମେଣ୍ଟକୁ ଦାୟିତ୍ୱ ନ୍ୟସ୍ତ କରିଥିଲେ। କୋର୍ଟରେ ଏହାର ବିଚାର ଚାଲିଥିଲା। ଆଜି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ଯାହାକୁ ନେଇ ସମଲିଙ୍ଗୀ କମ୍ୟୁନିଟି ରାସ୍ତାକୁ ଓହ୍ଲାଇ ସ୍ୱାଗତ କରିଛନ୍ତି।
ये जो लड़ाई है ये आज की लड़ाई नहीं है, तो पहले 18-19 साल से ये लड़ाई चल रही थी। हमारे जो अधिकार को लेकर लड़ाई था, जाति वर्ण निर्विशेष में हमारा संविधान बोलता है कि कास्ट, रिलीजन, सेक्स सब लोग समान है। और आज के जो राय प्रकाश है ये कोई नई बात नहीं है। मैं आज इंडिविजुअल एक्सपेक्ट कर रही थी कि सुप्रीम कोर्ट ये राय देंगे।
उन्होंने इक्वल राइट्स दे दिए हैं। वहां पर तो मैरिज इक्वालिटी भी है। मेरे जो पति हैं वो एक्चुअली फ्रेंच हैं और वहां पर लीगल है। तो अब now it's better because now in India I also want the same right. I also want my marriage to be recognized. क्या हुआ, मेरी शादी हुई थी वहां पर फ्रांस में, धरती फटी नहीं आई ना, कोई अर्थक्वेक तो नहीं आए, पूरी दुनिया खत्म नहीं हुई ना। So that's it, now it's very good.
ତେବେ ଅପ୍ରାକୃତିକ ଯୌନ ସମ୍ପର୍କକୁ ବିରୋଧ କରୁଥିବା ଗୋଷ୍ଠୀ ଏହାକୁ କେମିତି ଗ୍ରହଣ କରୁଛନ୍ତି? କଣ ସେମାନେ ଏହାକୁ ମାନିନେବେ? କଣ ସେମାନଙ୍କ ମାନସିକତା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଦଳାଇ ପାରିବ?
जब संविधान बराबरी का अधिकार देता है, फ्रीडम ऑफ चॉइस देता है और कहता है कि कोई भी किसी एडल्ट किसी से रिलेशनशिप रख सकता है, तो मुझे लगता है 377 को अब डीक्रिमिनलाइज करने का समय आ गया है। लेकिन जो चर्च है वो कहती है कि नहीं, इसको रखा जाए इस गुनाह को।
ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ବାଦ୍ ଦିଆଯାଇଛି, କିନ୍ତୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହା ସହମତି ଭିତ୍ତିକ ସମ୍ପର୍କ ହୋଇଥିବ। ତେବେ ପଶୁ, କିଛି ନାବାଳକଙ୍କ ସହିତ ଯୌନ ସମ୍ପର୍କକୁ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। Bureau report, News 7।
ଚାରା ଘୋଟାଲା ପ୍ରସଙ୍ଗରେ ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ ମୁହଁ ଖୋଲିବା ପରେ ପ୍ରସଙ୍ଗ ଉଠିଛି ବିଧାନସଭାରେ। ଘୋଟାଲାରେ କିଏ କିଏ ସାମିଲ ଏବଂ ଦୁର୍ନୀତିର ଗଡଫାଦର କିଏ, ତାହାର ସିବିଆଇ ତଦନ୍ତ ଦାବିରେ ହଟ୍ଟଗୋଳ କରିଛି ବିଜେପି। ସେପଟେ ପାଦେ ଆଗକୁ ଯାଇ ମନ୍ତ୍ରୀ ମହାରଥୀଙ୍କୁ ଆଜି ପୁଣି ଟାର୍ଗେଟ କରିଛନ୍ତି ଦାମବାବୁ। ମହାରଥୀ ହିଁ ତାଙ୍କ ମନ୍ତ୍ରୀପଦ ଯିବା ପଛର ଭାଗିଦାର କହିବା ସହ ଓମ୍ଫେଡର 30 କୋଟି ଘୋଟାଲାର ନୂଆ ଆରୋପ ଆଣିଛନ୍ତି, ଯାହାର ଜବାବ ରଖିଛନ୍ତି ମହାରଥୀ। ସେପଟେ ଚାରା ଘୋଟାଲା ଅଭିଯୋଗରେ ନିଲମ୍ବନ ପରେ ପୁନଃନିଯୁକ୍ତି ପାଇଥିବା କୃଷି ଅଧିକାରୀ କହୁଛନ୍ତି ସେ ନିର୍ଦ୍ଦୋଷ।
ମହାରଥୀ ମଧ୍ୟ ମୁଁ ମନ୍ତ୍ରିମଣ୍ଡଳରୁ ଯିବାରେ ଅନ୍ୟତମ ଭାଗିଦାର। ତାଙ୍କ ସମୟରେ ଦୁର୍ନୀତି ବ୍ୟତୀତ ଆଉ କିଛି ହେଇନଥିଲା।
କଳି ଯୁଗରେ ଏମିତି ସତୀ କେହି ନାହାନ୍ତି, ଲାଞ୍ଚ ଯାଚୁଥିଲା ବେଳେ ଲାଞ୍ଚ ନେଲେନି।
ଚାରା ଘୋଟାଲାକୁ ନେଇ ମୁହାଁମୁହିଁ ପୂର୍ବତନ କୃଷିମନ୍ତ୍ରୀ ଓ ବର୍ତ୍ତମାନର କୃଷିମନ୍ତ୍ରୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। କାହା ସମୟରେ ଦୁର୍ନୀତି ହୋଇଛି ତାକୁ ନେଇ କଥା କଟାକଟି ଚାଲିଛି। 17 କୋଟି ନୁହେଁ 100 କୋଟିର ଦୁର୍ନୀତି ହୋଇଛି ବୋଲି ଯୁକ୍ତି ବାଢ଼ିଛନ୍ତି ଦାମବାବୁ। ମହାରଥୀଙ୍କ ସମୟରେ ସବୁ ଦୁର୍ନୀତି ହୋଇଥିବା ଗୁମର ଖୋଲିଛନ୍ତି। ପୁଣି କହିଛନ୍ତି ମହାରଥୀ ହିଁ ତାଙ୍କ ମନ୍ତ୍ରୀପଦ ଯିବା ପଛରେ ଭାଗିଦାରୀ। ଓମ୍ଫେଡ୍ ଦୁର୍ନୀତିର ପେଡି ମଧ୍ୟ ଖୋଲିଛନ୍ତି ଦାମବାବୁ। ସେପଟେ ମହାରଥୀକୁ ଛାଡ଼ିବା ଲୋକ ସେ ବି ଦାମବାବୁଙ୍କୁ ଆଟାକ୍ କରିବାକୁ ଭୁଲି ନାହାନ୍ତି।
ଓମ୍ଫେଡର ଯୋଉ ମିଲ୍କ ପାଉଚ ଦିଆ ହୁଏ, ତା ଦେହରେ ଯୋଉ ପଲିଥିନ୍ କିଣା ହେଇଥିଲା, ତା ଦେହରେ 30 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଓମ୍ଫେଡର ଏମଡି ଲେଖିଥିଲେ ଭିଜିଲାନ୍ସ ଏନକ୍ୱାରି କର ବୋଲି କି ନାହିଁ? ଯଦି ଲେଖିଥିଲେ, ଭିଜିଲାନ୍ସରୁ ନ ଦେଇକରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେମିତି ଅର୍ଡର କରିକି ଅଣାହେଲା ଯେ ଭିଜିଲାନ୍ସ ତଦନ୍ତ ହେଲେ ଡିପାର୍ଟମେଣ୍ଟ ବଦନାମ ହେବ, ତେଣୁ ଏଟାକୁ ଡିପାର୍ଟମେଣ୍ଟାଲି ଏନକ୍ୱାରି କରାଯାଉ।
ପଞ୍ଚାୟତ ରାଜ ଆଉ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ଥିଲି, ଛୋଟିଆ ବିଭାଗରେ ନଥିଲି। ମୁଁ କାହିଁକି ତାଙ୍କର ସିଏ ଯଦି ଭାବୁଥିବେ, ଏ ତ ଉଦ୍ଭଟ ଚିନ୍ତାଧାରା। କାହାକୁ ଏଥିରେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ, ସେ ଯିଏ ବି ହଉଥାଉ ନା କାହିଁକି, ଯେତେ ବଡ଼ ଲୋକ ହୋଇଥାଉ ନା କାହିଁକି।
ବିଧାନସଭାରେ ଉଠିଛି ଚାରା ଘୋଟାଲା ପ୍ରସଙ୍ଗ। ଦୁର୍ନୀତି ପଛର ଗଡଫାଦର କିଏ, ଚାରା ଘୋଟାଲାରେ 100 କୋଟି ଯାଇଛି କୁଆଡେ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟମାନେ ହୋହାଲ୍ଲା କରିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ ଆଲୋଚନା ନ କରି ପ୍ରଶ୍ନକାଳ ବନ୍ଦ କରିବାକୁ ବିଜେଡି ନାପସନ୍ଦ କରିଛି।
ଯଦି ସାରା ଓଡ଼ିଶାକୁ ହିସାବ କରିବେ, 100 କୋଟିରୁ ଅଧିକ ଟଙ୍କା ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟରେ ସ୍କାମ୍ ଦୁର୍ନୀତି ହୋଇଛି। ଓଡ଼ିଶା ସରକାର ଏହାର ସିବିଆଇ ତଦନ୍ତ ପାଇଁ ପ୍ରସ୍ତାବ ଦିଅନ୍ତୁ ଏବଂ ସେ ଅଧିକାରୀମାନଙ୍କଠୁ କଡ଼ାରୁ କଡ଼ା ସଜା ଦିଆଯାଉ ଏବଂ ସେ ଗଡ୍ ଫାଦର କିଏ ସରକାର ତାକୁ ଚିହ୍ନଟ କରାଯାଉ।
ଏ ସମ୍ପର୍କରେ ଗୃହରେ ବିଭିନ୍ନ ଫୋରମରେ ଆଲୋଚନା କରିବା ପାଇଁ କିଛି ମନା ନାହିଁ। ଏ ସମ୍ପର୍କରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଯେଉଁପରି ଭାବରେ ଭଣ୍ଡୁର କରାଯାଉଛି, ଯେଉଁପରି ଭାବରେ ବାତିଲ କରାଯାଉଛି ହୋ ହଲ୍ଲା କରିକି, ଏହା ଅତ୍ୟନ୍ତ ଦୁଃଖଦାୟକ।
ମୟୂରଭଞ୍ଜରେ ଥିବାବେଳେ ଚାରା ଘୋଟାଲାରେ ଛନ୍ଦି ହୋଇ ନିଲମ୍ବିତ ହୋଇଥିବା କୃଷି ଅଧିକାରୀ ଧରଣୀଧର ପାତ୍ର ପୁନଃ ନିଯୁକ୍ତି ପାଇ ଏବେ ନୟାଗଡ଼ ଡିଡିଏ ଅଛନ୍ତି। ତାଙ୍କ ବିରୋଧରେ ତଦନ୍ତ ଚାଲୁଥିବା ମନ୍ତ୍ରୀ କହୁଥିବା ବେଳେ ଧରଣୀଧର କିନ୍ତୁ କହୁଛନ୍ତି ସେ ନିର୍ଦ୍ଦୋଷ।
ଦେଖନ୍ତୁ, ମାନନୀୟ ମନ୍ତ୍ରୀ ସେ ଜଣେ ବରିଷ୍ଠ ନେତା, ତେଣୁ ସିଏ କ'ଣ କହିଛନ୍ତି ନ କହୁଛନ୍ତି ସେଥିରେ ବିଶେଷ କିଛି କହିବାକୁ ମୁଁ ଚାହୁଁନାହିଁ। ସସ୍ପେଣ୍ଡ କଲା ପରେ ମୁଁ 2 ମାସ 3 ମାସ ଅପେକ୍ଷା କଲା ପରେ ମୁଁ ବାଧ୍ୟ ହୋଇକି ଆଇନ ଆଶ୍ରୟ ନେଇଥିଲି। ଯେଉଁ କଥା ସେ କହୁଛନ୍ତି, ଉପର ସ୍ତରରେ ମୋର କ'ଣ ହାତ ଅଛି, ଯଦି ହାତ ଥାନ୍ତା ତାହେଲେ ତ ମୁଁ ଜଣେ ସସ୍ପେଣ୍ଡ ମଧ୍ୟ ବି ହେଇପାରିନଥାନ୍ତି।
ଚାରା ଘୋଟାଲାକୁ ନେଇ ସରକାରୀ ଦଳର 2 ବରିଷ୍ଠ ନେତା ତଥା ଜଣେ ପୂର୍ବତନ କୃଷିମନ୍ତ୍ରୀ ଓ ଆଉ ଜଣେ ବର୍ତ୍ତମାନର କୃଷିମନ୍ତ୍ରୀଙ୍କ ମଧ୍ୟରେ ଟଣାଓଟରା, ଯାହା ବିରୋଧୀଙ୍କୁ ଭଲ ଖୋରାକ ଦେଇଥିବା ବେଳେ ସରକାରଙ୍କୁ ହରଡ଼ ଘଣାରେ ପକାଇଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗର୍ଜିଲେ ଶିକ୍ଷକ। କାଲି ରାଜଧାନୀରେ ଗୁରୁ ଦିବସକୁ କଳା ଦିବସ ପାଳିବା ପରେ ଆଜି ଶିକ୍ଷକଙ୍କ ଗର୍ଜନ ଜୋରଦାର ହୋଇଛି। ପୂର୍ଣ୍ଣ ଅନୁଦାନ ଦାବି ନେଇ ସବୁ ବିଧାୟକଙ୍କ ସରକାରୀ ଘର ଘେରିଛନ୍ତି ଶିକ୍ଷକ। ସେପଟେ ଶିକ୍ଷକଙ୍କ ପାଇଁ ବିରୋଧୀ ବିଧାନସଭାରେ ସରକାରଙ୍କୁ ଘେରିଥିବା ବେଳେ ଗଣଶିକ୍ଷା ବିଭାଗ ଆଲୋଚନାର ଆହ୍ୱାନ ଦେଇ ନାଲି ଆଖି ଦେଖାଇଛି।
ବିଧାୟକଙ୍କ ସରକାରୀ ଘର ଘେରିଲେ ଶିକ୍ଷକ। କାଲି ଗୁରୁଦିବସକୁ କଳା ଦିବସ ଭାବେ ପାଳିବା ପରେ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସବୁ ବିଧାୟକଙ୍କ ସରକାରୀ ବାସଭବନ ଘେରିଛି ମିଳିତ ଶିକ୍ଷକ ମଞ୍ଚ। ଠିକ୍ ବିଧାନସଭା ବାହାରିବା ବେଳକୁ ବିଧାୟକଙ୍କ ଆଗରେ କରିଥିଲେ ବିକ୍ଷୋଭ। ସେମାନଙ୍କ ଦାବିକୁ ଗୃହରେ ଉଠାଇବାକୁ ଅଡ଼ି ବସିଥିଲେ।
ସେ ସହୃଦୟ ସହିତ ଆମର କଥାକୁ ବିଚାର ନ କରିକିରି ପୁଣି ନାଲି ଆଖି ଦେଖାଇବାଟା ଏ ସବୁଠାରୁ ଗୋଟେ ବିଡ଼ମ୍ବନାର ବିଷୟ। ଶିକ୍ଷକ ଜାତି ପାଇଁ, ଏ ସମାଜ ପାଇଁ ଗୋଟେ ବହୁତ କଳଙ୍କିତ ଅଧ୍ୟାୟ ସେ ସୃଷ୍ଟି କରିବା ପାଇଁ ଯାଉଛନ୍ତି।
ସେପଟେ ନିଜ ଘର ଆଗରେ ଶିକ୍ଷକଙ୍କର ଏଭଳି ଆକ୍ସନ୍ ପରେ ଗୃହରେ ବିରୋଧୀଙ୍କ ରିଆକସନ୍ ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ଆରମ୍ଭରୁ ଉଠିଥିଲା ଏହି ପ୍ରସଙ୍ଗ। ସରକାର ତୁରନ୍ତ ଶିକ୍ଷକ ସମସ୍ୟାର ସମାଧାନ କରନ୍ତୁ ବୋଲି ଉଭୟ କଂଗ୍ରେସ ଓ ବିଜେପି ଅଡ଼ି ବସିଥିଲେ। ବାଚସ୍ପତି ସମ୍ପୃକ୍ତ ବିଭାଗଗୁଡ଼ିକୁ ଡାକି ଆଲୋଚନା କରନ୍ତୁ ବୋଲି ଦାବି କରିଥିଲେ।
ଆନ୍ଦୋଳନରତ ଥିବା ଶିକ୍ଷକମାନେ ଅଧା ଘଣ୍ଟାରୁ ଅଧିକ ସମୟ ମୋତେ ସେଠି ଅଟକେଇ ଦେଇଛନ୍ତି, ଯାହାର ଫଳରେ କି ମୁଁ ବିଧାନସଭାରେ କିଛି କହିବାର ବିଷୟ, ପ୍ରଶ୍ନ ଉତ୍ତରରେ ଭାଗ ନେବାର ବିଷୟରେ ବି ମୋର ମାନସିକତାରେ ଆଘାତ ସୃଷ୍ଟି ହେଉଛି। କୌଣସି ପ୍ରତିକାର ସରକାର ନ କରିବେ ଆଉ ତମେ କିଛି ନ କହିବ, ତାହେଲେ ଏଇ ପ୍ରକାର ଅବସ୍ଥା ସବୁଦିନ ଆମେ କରିବୁ। ସେଇ ଦୃଷ୍ଟିରୁ ମୁଁ ପ୍ରୋଟେକ୍ସନ ଚାହୁଁଛି ଆପଣମାନଙ୍କ ଜରିଆରେ।
ଆଲୋଚନା ସେମାନେ ଶିକ୍ଷକମାନଙ୍କର ତାଙ୍କ ନେତୃବୃନ୍ଦଙ୍କୁ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର ଥିଲା, ଆଜି ସୁଦ୍ଧା ଆଲୋଚନା କରିନାହାନ୍ତି, ଯାହାଦ୍ୱାରା କି 21 ଦିନ ଆଜି ହେଇଗଲା। ସେଇଥିପାଇଁ ଆଜି ବିଧାନସଭାକୁ ବନ୍ଦ କଲା।
ଗୃହ ଭିତରେ ଓ ବାହାରେ ଶିକ୍ଷକଙ୍କ ପ୍ରସଙ୍ଗ ସରକାରଙ୍କୁ ନାକେଦମ କରିଥିବା ବେଳେ ମୁହଁ ଖୋଲିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷକମାନଙ୍କୁ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି ସତ, ତା ଭିତରେ ନାଲି ଆଖି ମଧ୍ୟ ଦେଖାଇଛନ୍ତି। ବିନା ଅନୁମତିରେ ସ୍କୁଲରେ ଅନୁପସ୍ଥିତ ରହିଲେ ଶିକ୍ଷକଙ୍କ ଦରମା କଟିବ ବୋଲି ନିର୍ଦ୍ଦେଶନାମା ଜାରି କରିଛି ଗଣଶିକ୍ଷା ବିଭାଗ।
ଯେଉଁଟା ରେଗୁଲାର ଜିନିଷ, ଯେଉଁମାନେ କାମ ନ କରିବେ ତାଙ୍କର ଦରମା ବନ୍ଦର ଗୋଟେ ବିଧି ଅଛି, ତେଣୁ ସେ ନୋଟିସଟା ରେଗୁଲାର ସବୁବେଳେ ଯାଏ, ଏବେ ଯାଇଥିବ।
ପୂର୍ଣ୍ଣ ଅନୁଦାନ ଦାବି ନେଇ ରାଜଧାନୀରେ ଶିକ୍ଷକମାନେ ଡେଉଁଥିବା ବେଳେ ଅଧିକାଂଶ ଅନୁଦାନ ପ୍ରାପ୍ତ ସ୍କୁଲରେ ତାଲା, ଫଳରେ ପିଲାଏ ସ୍କୁଲ ଯାଇ ଫେରିଛନ୍ତି। ସେପଟେ ମିଳିତ ମଞ୍ଚର ଆନ୍ଦୋଳନ ଦେଖି ଆଉ ତିନୋଟି ଶିକ୍ଷକ ସଂଗଠନ ନିଜ ନିଜ ଦାବି ନେଇ ରାଜଧାନୀରେ ଡେରା ପକାଇଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ କିଶନ ବାରାଇ, ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ଓଡ଼ିଶା ଚାଷୀ ଏଯାଏଁ ପାଇଲେନି କୃଷି ବୀମା ଟଙ୍କା। ଫସଲ ନଷ୍ଟ ହୋଇଛି ବୋଲି ଚାଷୀ ଇନପୁଟ ସବସିଡି ପାଇଛି, ହେଲେ ବୀମା ଟଙ୍କାରୁ ବଞ୍ଚିତ। ବୀମା କମ୍ପାନୀଙ୍କ ମନମାନି ପାଇଁ ଚାଷୀ ଆଜି ଦୁର୍ଦ୍ଦିନରେ। ସେପଟେ ବ୍ୟାଙ୍କଗୁଡ଼ିକର ମାନସିକତା ମଧ୍ୟ ବିଚିତ୍ର। ଯେଉଁଠି ଚାଷୀମାନେ କୃଷି ବୀମା ଟଙ୍କା ପାଇଛନ୍ତି, ସେଠି ବ୍ୟାଙ୍କଗୁଡ଼ିକ ପୁରୁଣା ଋଣ ବାବଦକୁ ଟଙ୍କା କାଟି ରଖିଦେଉଛନ୍ତି। ବିଧାନସଭାରେ କୃଷି ବୀମା ଉପରେ ଆସିଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏସବୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି, ଚାଷୀଙ୍କ ସ୍ୱାର୍ଥ ରଖିବାରେ ସରକାରଙ୍କ ଆନ୍ତରିକତା ନାହିଁ। ସେପଟେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, କୃଷି ବୀମା ପାଇଁ ରାଜ୍ୟ ସରକାର 1600 କୋଟି ଟଙ୍କା ଦେଇଛନ୍ତି, ଚାଷୀମାନଙ୍କୁ ସେସବୁ ଟଙ୍କା ଦିଆଯାଇଛି। ମନ୍ତ୍ରୀଙ୍କ ଏଭଳି ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ କକ୍ଷ ତ୍ୟାଗ କରିଥିଲେ।
ବିଭାଗ ମିଳିତ ଭାବରେ ଯୋଉ ଅନୁଧ୍ୟାନ କରିବା କଥା ଠିକ ଭାବରେ ହେଇନାହିଁ, ଯାହାଦ୍ୱାରା କି ଲକ୍ଷ ଲକ୍ଷ ଚାଷୀ ଆଜି ହଇରାଣ ହେଇସାରିଲେଣି ଏବଂ ସେ ଚାଷୀ କେତେବେଳେ ଆତ୍ମହତ୍ୟା କରିବେ ଏକଥା କିଏ କହିପାରିବେ ନାହିଁ। ସେଇଥିପାଇଁ ଏ ଯୋଉ ମୁଲତବୀ ପ୍ରସ୍ତାବ ମାନ୍ୟବର ମନ୍ତ୍ରୀ ଯୋଉ ଉତ୍ତର ରଖିଲେ, ଏ ଉତ୍ତର ଠିକ ଭାବରେ ଦେଇନାହାନ୍ତି, ସେଇଥିପାଇଁ ଆମେ ଗୃହକୁ ବାଇକଟ୍ କଲୁ।
1500 କୋଟି ଟଙ୍କା ଦିଆ ସରିଲାଣି। ଓଡ଼ିଶାରେ 18 ଲକ୍ଷ ଚାଷୀ ଇନ୍ସୁରାନ୍ସ କରିଥିଲା ବେଳେ 7 ଲକ୍ଷ ଚାଷୀ ଇନ୍ସୁରାନ୍ସ ପଇସା ପାଇଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଇଛନ୍ତି। ଏଇଟା ହେଲା ନମ୍ବର 1। ନମ୍ବର 2 ହେଲା ଆମର ଯେଉଁ ବ୍ୟାଙ୍କ ବାଲା ପଇସା ଦେଉନାହାନ୍ତି ବୋଲି କହୁଛନ୍ତି, ମୁଁ ନିଜେ ଦୁଇଟା ବ୍ୟାଙ୍କକୁ ଫୋନରେ କଥାବାର୍ତ୍ତା କରିଛି।
ବିଧାନସଭାରେ ଆଗତ ହୋଇଛି ବିଧାନ ପରିଷଦ ସଂକଳ୍ପ। ଆଜି ଏ ସମ୍ପର୍କିତ ସଂକଳ୍ପକୁ ଗୃହରେ ଆଗତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ଏହି ସଂକଳ୍ପ ଉପରେ ଗତ କ୍ୟାବିନେଟ୍ରେ ମୋହର ବାଜିଥିଲା। ବିଧାନ ପରିଷଦ ଗଠନ ହେଲେ ତାହା 49 ସଦସ୍ୟ ବିଶିଷ୍ଟ ହେବ। ଏଥିପାଇଁ ବର୍ଷକୁ 35 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ତେଲେଙ୍ଗାନା ଢାଞ୍ଚାରେ ବିଧାନ ପରିଷଦ ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ପୁରୁଣା ବିଧାନସୌଧ କୋଠାରେ ବିଧାନ ପରିଷଦ କାର୍ଯ୍ୟ କରିବ। ଚିଲିକାରେ ୱାଟର ଏରୋଡ୍ରମ୍ କରିବା ନିଷ୍ପତ୍ତି ଏକ ଉଦ୍ଭଟ ଚିନ୍ତାଧାରା। ଏହା ଚିଲିକାର ଜୈବ ବିବିଧତା ଉପରେ ପ୍ରଭାବ ପକାଇବ। ବିଧାନସଭା ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଶାସକ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଚିଲିକାରେ ଏବେ 170ଟି ଡଲଫିନ୍ ଅଛନ୍ତି। 250 ପ୍ରଜାତିର ପ୍ରାୟ 10 ଲକ୍ଷ ବିଦେଶାଗତ ପକ୍ଷୀ ପ୍ରତିବର୍ଷ ଚିଲିକାକୁ ଆସୁଛନ୍ତି। 350 ପ୍ରଜାତିର ମାଛ ଅଛନ୍ତି, ଯାହା ଉପରେ ନିର୍ଭର କରୁଛନ୍ତି 2 ଲକ୍ଷ ମତ୍ସ୍ୟଜୀବୀ। ଏଭଳି ନିଷ୍ପତ୍ତିରୁ କେନ୍ଦ୍ର ସରକାର ଓହରିବାକୁ ବିଧାୟକମାନେ ଦାବି କରିଛନ୍ତି।
ବଦଳିଲେ ରଙ୍ଗିଲା ଜେଲର। ଭଦ୍ରକରୁ କଳାହାଣ୍ଡିର ମଦନପୁର ରାମପୁରକୁ ବଦଳି। ଜେଲରଙ୍କ କିଛି ଅଶ୍ଳୀଳ ଫଟୋ ଭିଡିଓ 2 ମାସ ତଳେ ଭାଇରାଲ ହୋଇଥିଲା। ତାଙ୍କ ବିରୋଧରେ 2ଟି ମାମଲା ରୁଜୁ ହୋଇଛି, ଯାହାକୁ ଆଧାର କରି ଏହି ବଦଳି କରାଯାଇଛି। ସେପଟେ ସମ୍ପୃକ୍ତ ଯୁବତୀ ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି।
କାହିଁକି ବଦଳିଲେ ଭଦ୍ରକ ଜେଲର ଚିନ୍ମୟ ପାତ୍ର? ଭଦ୍ରକ ଜେଲରୁ କଳାହାଣ୍ଡିର ମଦନ ରାମପୁର ଜେଲକୁ ରାତାରାତି ବଦଳି ହୋଇଛି। ହେଲେ ଏ ବଦଳି ଚିନ୍ମୟଙ୍କ ନାଁରେ ବିଭିନ୍ନ ଥାନାରେ ହୋଇଥିବା ଅସଦାଚରଣ ମାମଲା ପାଇଁ ନୁହେଁ। ଏ ବଦଳି ଗତ 2 ମାସ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କିଛି ଫଟୋ ଓ ଭିଡିଓ ପାଇଁ କରାଯାଇଛି। 2 ମାସ ତଳେ ଜେଲ ବିଭାଗ ଓ ଭଦ୍ରକ ଜିଲ୍ଲାପାଳଙ୍କୁ ମିଳିଥିଲା କିଛି ଫଟୋ ଓ ଭିଡିଓ, ଯେଉଁ ଫଟୋରେ ମହିଳାଙ୍କ ପରିଚୟ ମିଳିନଥିଲେ ମଧ୍ୟ ପୁରୁଷ ଫଟୋଟି ଚିନ୍ମୟଙ୍କର ରହିଥିଲା। ଏହି ଫଟୋ ଉପରେ ଜେଲ ବିଭାଗର 2 ଜଣ ଅଫିସର ତଦନ୍ତ କରି ଜେଲ ବିଭାଗକୁ ରିପୋର୍ଟ ଦେଇଥିଲେ, ଯେଉଁ ରିପୋର୍ଟରେ ଫଟୋରେ ଥିବା ବ୍ୟକ୍ତି ଭଦ୍ରକ ଜେଲର ବୋଲି ପ୍ରମାଣ ମିଳିଥିଲା। ତେବେ ଏହି ଘଟଣାକୁ 2 ମାସ ନ ପୂରୁଣୁ ଚିନ୍ମୟଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଏକାଧିକ ନାରୀଙ୍କ ସହିତ ଚିନ୍ମୟଙ୍କର ସମ୍ପର୍କ ଥିବା ଏହି ଫଟୋରୁ ବେଶ୍ ବାରି ହୋଇ ପଡୁଥିଲା।
ଆମକୁ ଆଡିସନାଲ ଡିଜି ଜଏଣ୍ଟ ଇନକ୍ୱାରି ପାଇଁ ଅର୍ଡର କରିଥିଲେ। 23/8ରେ ଆମେ ଯାଇଥିଲୁ ଭଦ୍ରକ ଏବଂ କିଛି ତା ଦେହରେ ଫଟୋ ଥିଲା ଗୋଟେ ଝିଅ ଆଉ ପୁଅର। ଷ୍ଟାଫ୍ କିଛି ଆଇଡେଣ୍ଟିଫାଇ କଲେ ଯେ ଆମ ମେଲ୍ ପାର୍ଟନର ଯିଏ, ସେ ଆମ ଚିନ୍ମୟ ପାତ୍ର ଜେଲର କମ୍ ସୁପରିଟେଣ୍ଡେଣ୍ଟ। ତାକୁ ତା ସହିତ ଆଉ କେତେଟା ଇରେଗୁଲାରିଟି ଥିଲା, ଯେଉଁ ଅନିୟମିତତାକୁ ବେସ୍ କରି ଆମେ ରିପୋର୍ଟ ଦେଲୁ ଆଡିସନାଲ ଡିଜିକି। ସେ ଗତକାଲି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି।
ସେପଟେ ଚିନ୍ମୟଙ୍କ ବିରୁଦ୍ଧରେ ରବିବାର ଭଦ୍ରକ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଗୁରୁବାର ବଡ଼ବିଲ ଥାନାରେ ମଧ୍ୟ ଚିନ୍ମୟଙ୍କ ବିରୁଦ୍ଧରେ ଅସଦାଚରଣ ମାମଲା ରୁଜୁ କରିଛନ୍ତି ଜଣେ ମହିଳା। ତାଙ୍କୁ ଚାକିରିରୁ ବହିଷ୍କାର କରିବାର ଆବଶ୍ୟକତା ଅଛି ବୋଲି ବଡ଼ବିଲ ଥାନାରେ ଏତଲା ଦେଇସାରିବା ପରେ କହିଛନ୍ତି ପୀଡ଼ିତା।
वो तो सब लड़कियों की जिंदगी से खेलता है और मेरी भी जिंदगी से खेला है। वो तो बहुत एक पापी इंसान है। वो ट्रांसफर होके जहां भी जाएगा वो अपना करतूत करेगा ही। तो मैं उसे चाहती हूँ कि कड़ी से कड़ी सजा मिले और हम जितनी लड़कियों की जिंदगी से खेला है, हम लोगों को इंसाफ चाहिए। नौकरी उनको सस्पेंड किया जाए। मैं चाहती हूँ उनको सरकारी नौकरी में रखा नहीं जाए, निकाल दिया जाए उन्हें।
ଜେଲ୍ ପାଣ୍ଠି ଦୁର୍ନୀତିରେ ଫସି ସୁନାରାମ ସିଂ ହଟିବା ପରେ ଚିନ୍ମୟ ପାତ୍ର ଭଦ୍ରକ ଜେଲର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ସେ ମଧ୍ୟ କେଳେଙ୍କାରୀରେ ଫସି ବଦଳି ହୋଇଛନ୍ତି। ବଡ଼ବିଲରୁ ନିର୍ମଳ ପତି, ଭଦ୍ରକରୁ ସର୍ବେଶ୍ୱର ନାଥ, ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।